ମୋ ନାଁ ହେଉଛି ଭୋଲାଶଙ୍କର ମହତମ ଆଉ ମୁଇଁ ସଭାପତି ଅଛେ ସମ୍ବଲପୁର ଯାଦବ ସଂଘର। ଆମର ଯାଦବ ଭାଇ ଭଉଣୀମାନେ ଯେନ୍ ଛୁଆମାନେ 75 ମାର୍କନୁ ଉପରକେ ଆଣିଛନ୍, ମେଟ୍ରିକରେ ହଉ, ଦଶମ କ୍ଲାସ୍ରେ ହଉ କି ଦ୍ୱାଦଶ କ୍ଲାସ୍ରେ ହଉ, ସେମାନଙ୍କୁ ଉତ୍ସାହିତ କରବାର୍ ଲାଗି ଆଉ ତାଙ୍କର ସାଙ୍ଗେ ତାଙ୍କର ମା ବାପା, ଗୋଟେ ଛୁଆ ଯେତେବେଲେ ଭଲ ପାଠ ପଢ଼୍ସି, ମା ବାପାଙ୍କର ଅବଦାନ ବହୁତ ଥିସି। ତ ସେଥିର୍ଲାଗି ସେ ଛୁଆମାନଙ୍କର ସାଙ୍ଗେ ତାଙ୍କର ମାତା ପିତା ବି ଏଇ ଜାଗାରେ ଆମେ ତାଙ୍କୁ ସମ୍ମାନିତ କରୁଛୁ। ଏଥିର୍ଲାଗି ସମ୍ମାନିତ କରୁଛୁ ଯେ କାଲି ଡେଟ୍ରେ ସେ ଛୁଆମାନେ ଉତ୍ସାହିତ ହେବେ ଆଉ ଭଲ ପାଠ ପଢ଼ବେ। ପ୍ଲସ୍ ତାଙ୍କର ସାଙ୍ଗେ ଆମେ ଯେନ୍ ଆଗାମୀ ପିଢ଼ି ଯେନ୍ ଛୁଆମାନେ ଦେଖି ଆଉଛନ୍, ସେମାନେ ବି ଚେଷ୍ଟା କରିବେ ଯେ ବି ଆମେ ବି ଭଲ ପଢ଼୍ସୁଁ, ଯେ ଆମେ ବି ସମ୍ମାନିତ ହେମୁ। ସେମାନେ ଉତ୍ସାହିତ ହେବେ, ତାଙ୍କର ମା ବାପା ଉତ୍ସାହିତ ହେବେ ବୋଲି ଆମେ ଏଇ ପ୍ରୋଗ୍ରାମ କରୁଛୁ। ଇହାଦେ ମହାନଗର ନିଗମ ଯେତ୍କି ବି ଆମର ଏରିଆ ଅଛେ, ସବୁ ଯାଦବ ମାନେ ଆମେ ସମାଜର ସମସ୍ତେ ଏକ ହେଇଛୁ। ଇହାଦେ ଆମର ବ୍ଲକ ସ୍ତରୀୟ ବହୁତ ପ୍ରୋଗ୍ରାମ ମାନେ ଅଛେ। ଜାତୀୟ ସ୍ତରର ଏଇଥର ବହୁତ ବଡ଼ ପ୍ରୋଗ୍ରାମଟେ ସମ୍ବଲପୁରରେ ହେବା ଆଉ ଯାଦବ ମାନେ ବହୁତ ଏକତ୍ରିତ ହେଉଛନ୍, ଆଗକେ ଆଉ ବହୁତ ଏକତ୍ରିତ ହେବେ। ଯାଦବ ସମାଜ ବହୁତ ଆଗକେ ଯିବାର ଲାଗି ଆମେ ଚେଷ୍ଟା କରୁଛୁ।
ସମ୍ବଲପୁର ଜିଲ୍ଲା ଯାଦବ ସଂଘ ତରଫରୁ ଯାଦବ ସମାଜର ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଆମ ସମସ୍ତଙ୍କୁ ନିମନ୍ତ୍ରିତ କରିଛନ୍। ଏ କାର୍ଯ୍ୟକ୍ରମରେ ଆମେ ବି ନୂଆଁଖାଇ ଭେଟଘାଟ ହିସାବରେ ସାମାଜିକ ଲୋକମାନଙ୍କର ସାଙ୍ଗେ ଆଜି ଆସିଛୁଁ। ଖୁସିର ମାହୋଲ ଅଛେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯାଦବ ସମାଜର ସଂଗଠନ ସୁଦୃଢ଼ ରହିବ ଏବଂ ଯାଦବ ସମାଜର କାର୍ଯ୍ୟ କରବାର ସାଙ୍ଗେ ସାଙ୍ଗେ ଆମେ ସମସ୍ତ ମାନବ ସମାଜର ସେବା ମଧ୍ୟ କରିବୁ।